ମଙ୍ଗୁ ପିଙ୍ଗୁ।
ମଙ୍ଗୁ ବିଭିନ୍ନ ବ୍ୟବସାୟ କରୁଥିଲେ ବି କୌଣସିଥିରେ ତିଷ୍ଠି ନଥିଲା। ତେବେ ଗତ 5-7 ବର୍ଷ ଧରି ଫର୍ଣ୍ଣିଚର ବ୍ୟବସାୟରେ ସେ ଭଲ ଦି ପଇସା ରୋଜଗାର କରିଛି। ଏହି ବ୍ୟବସାୟ କରି ସେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଏହା ଭିତରେ ସେ ଦି ଚାରିଥର ନିଜର ଅତି ଅନ୍ତରଙ୍ଗ କଲେଜ ସାଙ୍ଗ ପିଙ୍ଗୁକୁ ଭେଟିବା ପାଇଁ ଦିଲ୍ଲୀ ଯାଇ ଫେରିଲାଣି। ପିଙ୍ଗୁ ସେଠାରେ ଏକ କମ୍ପାନୀରେ କାମ କରେ। ମଙ୍ଗୁ ଗଲେ ଦି ଚାରିଦିନ ସେଠାରେ ରହି ବୁଲାବୁଲି ସାରି ପୁଣି ଫେରିଆସେ। ଏମିତି ଥରେ 6 ମାସ ତଳେ ସେ ପିଙ୍ଗୁକୁ ଭେଟିବା ପାଇଁ ଦିଲ୍ଲୀ ଯାଇଥିଲା। ସେଦିନ ପିଙ୍ଗୁର ଅଫିସରେ ଟିକେ ଅଧିକ କାମ ଥିବାରୁ ସେ ସନ୍ଧ୍ୟା ସୁଦ୍ଧା ଫେରିପାରି ନଥିଲା। ତେଣୁ ମଙ୍ଗୁ ସନ୍ଧ୍ୟାରେ ଘରୁ ବାହାରି ଏକା ଏକା ଯାଇ ପହଞ୍ଚିଲା ଏକ ବାରରେ। ବିୟର ବୋତଲଟିଏ ନେଇ କଣରେ ପଡ଼ିଥିବା ଟେବୁଲ ପାଖରେ ବସିଲା। ତା ଟେବୁଲର ଆଉ ଗୋଟେ ଚେୟାର ଖାଲି ପଡ଼ିଥିଲା। କିଛି ସମୟ ପରେ ଜଣେ ସୁନ୍ଦରୀ ଯୁବତୀ ଆସି ସେଠାରେ ପହଞ୍ଚିଲା। ସେ ଇଂରାଜୀରେ କିଛି କହିଲା, ମାତ୍ର ମଙ୍ଗୁ କିଛି ବୁଝିପାରିଲା ନାହିଁ। ତେବେ ସେ ତା ପାଖରୁ ସିଟ୍ରେ ବସିବା ପାଇଁ ଇସାରା ଦେଲା। ମଙ୍ଗୁ ତା ସହ ଓଡ଼ିଆ ମିଶା ଖଣ୍ଡିକିଆ ଇଂରାଜୀରେ କଥା ହେବାକୁ ଚେଷ୍ଟା କଲା, ମାତ୍ର ଝିଅଟି କିଛି ବୁଝିପାରିଲା ନାହିଁ। ଝିଅଟି ମଧ୍ୟ ଇଂରାଜୀରେ ଯାହା କହିଲା, ମଙ୍ଗୁ ବି କିଛି ବୁଝିପାରିଲା ନାହିଁ। ତେଣୁ ମଙ୍ଗୁ ପକେଟରୁ ଖଣ୍ଡେ କାଗଜ କାଢ଼ି ସେଥିରେ ବିୟର ଗ୍ଲାସର ଚିତ୍ର ଆଙ୍କି ତାକୁ ଦେଖାଇଲା। ଝିଅଟି ସହମତି ସୂଚକ ମୁଣ୍ଡ ହଲାଇଲା। ମଙ୍ଗୁ ବୁଝିପାରିଲା ଯେ ଝିଅଟି ବିୟର ପିଇବା ପାଇଁ ଇଚ୍ଛା କରୁଛି। ତେଣୁ ସେ ତା ପାଇଁ ଆଉ ଗୋଟେ ବିୟର ଅର୍ଡ଼ର କଲା। ପିଇ ସାରିବା ପରେ ମଙ୍ଗୁ ଆଉ ଖଣ୍ଡେ କାଗଜ ପକେଟରୁ କାଢ଼ିଲା। ସେଥିରେ ଏକ ଖାଦ୍ୟ ଭରା ପ୍ଲେଟର ଚିତ୍ର ଆଙ୍କି ଝିଅଟିକୁ ଦେଖାଇଲା। ଝିଅଟି ପୁଣି ସହମତି ସୂଚକ ମୁଣ୍ଡ ହଲାଇଲା। ମଙ୍ଗୁ ବୁଝିଗଲା ଯେ ଝିଅଟି ଖାଦ୍ୟ ଖାଇବା ପାଇଁ ଇଚ୍ଛା କରୁଛି। ତେଣୁ ସେ ଖାଦ୍ୟ ଅର୍ଡ଼ର କଲା। ପିଇବା ଖାଇବା ସରିଲା ପରେ ଝିଅଟି ମଙ୍ଗୁଠାରୁ ଖଣ୍ଡେ କାଗଜ ଆଉ ପେନସିଲ୍ ନେଇ ଏକ ବେଡ଼ର ଚିତ୍ର ଆଙ୍କି ହସି ହସି ମୁଣ୍ଡକୁ ହଲାଇ ମଙ୍ଗୁକୁ ଦେଖାଇଲା। ଚିତ୍ରଟି ଦେଖି ମଙ୍ଗୁ ଆଶ୍ଚର୍ଯ୍ୟ ହେଲା। ସହମତି ସୂଚକ ଭାବେ ମୁଣ୍ଡ ହଲାଇଲା। ବାରରେ ବିଲ୍ ଭରି ଚାଲି ଆସିଲା। ସାରା ରାତି ମଙ୍ଗୁକୁ ନିଦ ହେଲା ନାହିଁ। ଅବଶ୍ୟ ଏକଥା ସେ ପିଙ୍ଗୁକୁ କହିନାହିଁ। ଏପର୍ଯ୍ୟନ୍ତ ଆଜି ସୁଦ୍ଧା କାହାରିକି ମଧ୍ୟ ଏ ଘଟଣା ବାବଦରେ କିଛି କହିନାହିଁ। କିନ୍ତୁ ମଙ୍ଗୁ ଆଜି ଯାଏଁ ବି ବୁଝିପାରିଲା ନାହିଁ ଯେ ସେ ଜଣେ ଫର୍ଣ୍ଣିଚର ବ୍ୟବସାୟୀ ବୋଲି ସେ ଝିଅ କିପରି ଜାଣିଲା।